ଦିନକୁ ଦିନ ବଢ଼ି ଚାଲିଛି ନିରୀହ ପ୍ରାଣୀ ବଜ୍ରକାପ୍ତା ଚୋରା ଚାଲାଣ ରାକେଟ୍। ପ୍ରବଳ ମାତ୍ରାରେ ରାଜ୍ୟରେ ବଜ୍ରକାପ୍ତା ରାକେଟ୍ ସକ୍ରିୟ ହେଉଛି। କୋରାପୁଟ ବନାଞ୍ଚଳ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କର୍ମଚାରୀ ମିଳିତ ଭାବେ ଚଢ଼ଉ କରି ରାଣୀଗଡ଼ ରାସ୍ତା ବୋରିଗୁମା ମାଙ୍ଗ୍ରା ଗ୍ରାମ ନିକଟରେ ମୂଲଚାଲ ସମୟରେ କୌଣସି ସୂତ୍ରରୁ ଖବର ପାଇ ମାଡ଼ିବସି ଗୋଟିଏ ଜୀବନ୍ତ ବଜ୍ରକାପ୍ତା, 8 କେଜି 800 ଗ୍ରାମ ଓଜନର ବଜ୍ରକାପ୍ତା ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ବିନ୍ଧାଣୀଗୁଡ଼ାର ମାଧବ ପର୍ଜା ଓ ଜଗବନ୍ଧୁ ପର୍ଜା ବୋଲି କୋରାପୁଟ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଖଣ୍ଡିଆ ବନାଧିକାରୀ ଅନିତା କୁମାରୀ ରାୟ ଏନେଇ ସୂଚନା ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସିଏଫ୍ ଉମା ମହେଶ୍ୱର, କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।